ମନୁବାଦୀର ଚାଲ ସାମ୍ନାକୁ ଆସିବାରେ ଲାଗିଛି। ଅଭିଜିତ ଦିପକେଙ୍କ ଜୀବନ ପ୍ରତି ବିପଦ। ଅଭିଜିତ ଦିପକେ କହିଛନ୍ତି ଯେ ବିଜେପି ତାଙ୍କୁ ପାର୍ଟିରେ ସାମିଲ ହେବା ପାଇଁ କହିଛି। ଯଦି ସେ ସାମିଲ ନ ହୁଏ, ତାହେଲେ ତାର ଜୀବନ ପ୍ରତି ବିପଦ ଅଛି। ଏ କଥା ବି ସେ କହୁଛନ୍ତି। ଭାରତବର୍ଷରେ ଅନୁସୂଚିତ ଜାତି, ଜନଜାତି ଯେବେ ବି ଲିଡରସିପ୍ ନିଏ, ତାକୁ ସଦାସର୍ବଦା ଟର୍ଚର କରାଯାଏ। ଆପଣ ଯେବେ ପର୍ଯ୍ୟନ୍ତ ନିଜର କୌଳିକ ଜୀବନରେ ରହିଛନ୍ତି, ଆପଣଙ୍କୁ ମନୁବାଦୀର କିଛି ଆପତ୍ତି ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଅଭିଜିତ ଦିପକେ, କୋକରୋଚ ଜନତା ପାର୍ଟି ପୁରା ଭାରତବର୍ଷରେ ଛାଇ ଯାଇଛନ୍ତି। ସରକାର ବ୍ୟାକଫୁଟକୁ ଆସିଯାଇଛି। ଅଭିଜିତ ଦିପକେଙ୍କ ଆନ୍ଦୋଳନ ସମଗ୍ର ଭାରତବର୍ଷର ଲୋକଙ୍କୁ ଏକ ସାହସ ଦେଇସାରିଛି। ଯେତେବେଳେ ବିପକ୍ଷ ଦଳ ବିଫଳ, ସମସ୍ତ ସାମ୍ବିଧାନିକ ସଂସ୍ଥା ବିଫଳ, ସେହି ସମୟରେ ମହାରାଷ୍ଟ୍ରରୁ ସାମ୍ନାକୁ ଆସନ୍ତି ଅଭିଜିତ ଦିପକେ। ଫରେନରେ ଯାଇ, ଆମେରିକାରେ ଯାଇ, ବୋଷ୍ଟନରେ ରହି ପାଠ ପଢ଼ନ୍ତି। ଫିର୍ ବି ସେ ଭାରତର ରାଜନୀତି ଗତିବିଧିକୁ ସୋସିଆଲ ମିଡ଼ିଆ ଦ୍ୱାରା ନଜର ରଖୁଥିଲେ। ସେ ଜଣେ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ଚାଲୁଥିବା ବ୍ୟକ୍ତି। ଯେତେବେଳେ ଭାରତର ସିଜେଆଇ ଭାରତୀୟମାନଙ୍କୁ, ଭାରତର ଲୋକମାନଙ୍କୁ କୋକ୍ରୋଚ ସହିତ ତୁଳନା କଲେ, ତ ଅଚାନକ ତାଙ୍କ ମୁଣ୍ଡକୁ ଆସିଲା କୋକ୍ରୋଚ ଜନତା ପାର୍ଟି। କୋକ୍ରୋଚ ଜନତା ପାର୍ଟି ନାମରେ ସେ ଏକ ଆକାଉଣ୍ଟ ଖୋଲିଲେ ଆଉ ଆକାଉଣ୍ଟ ଦ୍ୱାରା 2 ଦିନ ଭିତରେ ଲଗଭଗ 2 କୋଟି 50 ଲକ୍ଷ ଲୋକ ତାର ଫଲୋଅର ହେଇଗଲେ। ଇମିଡ଼ିଏଟ୍ ମନୁବାଦୀ ତାଙ୍କର ଆକାଉଣ୍ଟକୁ ବନ୍ଦ କରିଦେଲେ। ସିଏ ଡିମାଣ୍ଡ କଲେ ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, କାରଣ ବାବା ସାହେବ ଆମ୍ବେଦକରଙ୍କ ପ୍ରଥମ କମାଣ୍ଡ ହେଉଛି ଏଜୁକେଟ୍, ଦ୍ୱିତୀୟ କମାଣ୍ଡ ହେଉଛି ଏଜୁଟେଟ୍, ତୃତୀୟ କମାଣ୍ଡ ହେଉଛି ଅର୍ଗାନାଇଜ। ଯଦି ଦେଶର ଏଜୁକେସନ୍ ବର୍ବାଦ ହେଇଯାଏ, ସେ ଦେଶ ହିଁ ବର୍ବାଦ ହେଇଯାଏ। ତେଣୁ ଶିକ୍ଷାମନ୍ତ୍ରୀର ଇସ୍ତଫା ଡିମାଣ୍ଡ କରି ସେ ଅଚାନକ ଏଲାନ କରିଦିଅନ୍ତି ଯେ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। ବୋଷ୍ଟନରୁ ଭାରତକୁ ଆସନ୍ତି। ଭାରତକୁ ଆସିବା ସାଙ୍ଗେ ସାଙ୍ଗେ ସେଇଦିନ ହିଁ ସେ ଯନ୍ତର ମନ୍ତରରେ ଆନ୍ଦୋଳନରେ ରହନ୍ତି। ତାଙ୍କୁ ଅନେକ କଥା କୁହାଯାଇଛି, ତାଙ୍କ ବିଷୟରେ ଅନେକ କ୍ରିଟିସାଇଜ୍ କରାଯାଇଛି, କିନ୍ତୁ ସେ ହାରିଲେ ନାହିଁ। 6-7 ଦିନ ପର୍ଯ୍ୟନ୍ତ ଅନଶନ ପରେ ପରେ, 7 ଡେ ପରେ ପରେ ସୋନମ ୱାଙ୍ଗଚୁକ ସାଥ ଦିଅନ୍ତି। ସୋନମ ୱାଙ୍ଗଚୁକ ସାଥ ଦେଲା ପରେ ପରେ ଧୀରେ ଧୀରେ ୟାର ରୂପ ବଦଳିଗଲା ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀ ସେଠାରେ ଏକତ୍ରିତ ହେବାକୁ ଲାଗିଲେ। ସୋନମ ୱାଙ୍ଗଚୁକଙ୍କୁ ହଠାତ୍ ଉଠେଇ ନିଆଗଲା ଏବଂ ଏହାର ମୁଡ୍ ହିଁ ଚେଞ୍ଜ ହେଇଗଲା। ଆଜି ଅଭିଜିତ ଦିପକେଙ୍କ ବିରୁଦ୍ଧରେ ମନୁବାଦୀ ସୋଚ ରଖୁଥିବା ଗୁଜରାଟର ଜଣେ ତିୱାରୀ ତାଙ୍କୁ ବିରୁଦ୍ଧରେ ଏଫଆଇଆର ଦେଇଦେଇଛନ୍ତି। ସେ କହିଛନ୍ତି ଯେ ସାଧାରଣ ଗୋଟେ ଇଞ୍ଜିନିୟରର ପୁଅ, ଯାହାର ବାପାଙ୍କ ଦରମା 60ରୁ 70 ହଜାର, ସେ କେଉଁ ପ୍ରକାର ଭାବେ ବୋଷ୍ଟନ ଯାଇ ପାଠ ପଢ଼ିପାରିବେ? ତେଣୁ ସେ ଏଫଆଇଆର ଦେଇଛନ୍ତି ଓ ତା ବିଷୟରେ ତନାଘନା ଚାଲିଛି। କିନ୍ତୁ ରିଆଲିଟିଟା ହେଉଛି ଅଭିଜିତ ଦିପକେ ଲୋନ୍ ମାଧ୍ୟମରେ ପାଠ ପଢ଼ିଛନ୍ତି। ତେଣୁ କଥାରେ ଅଛି, କେବେ ବି ଆପଣଙ୍କୁ ମନୁବାଦୀ ଯଦି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବା ଓବିସି ହେଇଛନ୍ତି, ଖାସ କରିକି ଯଦି ଅନୁସୂଚିତ ଜାତି, ତାହେଲେ ମନୁବାଦୀକୁ ପସନ୍ଦ ଲାଗେ ନାହିଁ ଆପଣଙ୍କ ରାଜନୀତି ଲିଡରସିପ୍ରେ। ଆଜି ଭାରତକୁ ଦିଗ୍ଦର୍ଶନ ଦେବାରେ ଲାଗିଲେଣି। ଭାରତର ଲକ୍ଷ ଲକ୍ଷ ଜେନଜି କୋକ୍ରୋଚ ଅଭିଜିତ ଦିପକେଙ୍କୁ ଫଲୋ କରୁଛନ୍ତି। ତେଣୁ ମନୁବାଦୀକୁ ଜଲନ ହେଉଛି। ଯେବେ ଯେବେ ଆପଣ ଝାଡ଼ୁ କରିବେ, ମନୁବାଦୀକୁ କିଛି ହେବନି। ଆପଣ ଲାଟ୍ରିନ୍ ସଫା କରିବେ, ମନୁବାଦୀକୁ କିଛି ହେବନି। ପରିବା ଠେଲା ଲଗେଇ ବିକିବେ, ମନୁବାଦୀ ବି ଆପଣଙ୍କୁ ବିରୋଧ କରିବନି। ଆପଣଙ୍କୁ କୌଳିକ କାମ କଲେ ମନୁବାଦୀକୁ ବିଲକୁଲ ମନୁବାଦୀ ବିରୋଧ କରେ ନାହିଁ। ଯେଉଁଦିନ ଆପଣ ଟପ୍ ଲିଡର ବନିଯିବେ, ଯେଉଁଦିନ ଆପଣ ଆଇଏଏସ୍ ବନିଯିବେ, ଯେଉଁଦିନ ଆପଣ ଆଡ଼ଭୋକେଟ୍ ବନିଯିବେ, ଯେଉଁଦିନ ଆପଣ ପ୍ରଫେସର ବନିଯିବେ, ଯେଉଁଦିନ ଆପଣ ନେତା ବନିଯିବେ, ସେଇଦିନ ମନୁବାଦୀ ଆପଣଙ୍କ ପଛରେ ଲାଗିଯିବ। କାରଣ ତାକୁ ବିଲକୁଲ ପସନ୍ଦ ନାହିଁ ଅନୁସୂଚିତ ଜାତି କି ଜନଜାତିର ଲୋକ ଟପ୍ ଜାଗାକୁ ଯାଆନ୍ତୁ। ଯେତେ ବି ନେତା ଆମର ଯାଇଛନ୍ତି, ସେମାନଙ୍କୁ ସେଇ ପ୍ରକାର ଟର୍ଚର କରାଯାଇଛି। ବାବା ସାହେବ ଆମ୍ବେଦକରଙ୍କୁ ବି ସେଇ ପ୍ରକାର କରାଯାଉଥିଲା। ଆଜି ବେହେନ ମାୟାବତୀଜୀକୁ ବି ସେଇ ପ୍ରକାର ଅପମାନ କରାଯାଉଛି। ଦାଦା ସାହେବ କାଞ୍ଚିରାମକୁ ବି ସେଇ ପ୍ରକାର ଅପମାନ କରାଯାଉଥିଲା। ଅଭିଜିତ ଦୀପକେକୁ ବି ସେଇ ପ୍ରକାର ହିଁ କରାଯାଉଛି। କାରଣ ମନୁବାଦୀ କେବେ ବି ଗୋଟିଏ ଅନୁସୂଚିତ ଜାତି ବା ଜନଜାତି ବା ଓବିସିର ଲିଡରସିପକୁ ପସନ୍ଦ କରେ ନାହିଁ। ଅଭିଜିତ ଦୀପକେଙ୍କ ଡିମାଣ୍ଡ କ'ଣ ଥିଲା? ଅଭିଜିତ ଦୀପକେଙ୍କ ଡିମାଣ୍ଡ ଥିଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏବଂ ଯେଉଁ 30 ଜଣ ଛାତ୍ର, 20ରୁ ଅଧିକା ଜଣ ଛାତ୍ର ଯେଉଁ ଆତ୍ମହତ୍ୟା କରିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ। ବାସ୍, ମାମୁଲି ସେ ଡିମାଣ୍ଡ। କିନ୍ତୁ କେହି ଜାଣିନଥିଲେ ଯେ ଏତେ ବଡ଼ ଆୱାଜ ହେଇଯିବେ। ତେଣୁ ମନୁବାଦୀ ତାଙ୍କ ପଛରେ ଲାଗିଗଲେ। ବିଜେପି ତାଙ୍କୁ ଅଫର ଦେଇସାରିଛି ବିଜେପିରେ ସାମିଲ ହେବା ପାଇଁ। ଅଭିଜିତ ଦୀପକେ ତାଙ୍କ ଇଣ୍ଟରଭ୍ୟୁରେ କହନ୍ତି, ସେ କସ୍ମିନ କାଳେ ବିଜେପିରେ ସାମିଲ ହେବେ ନାହିଁ। ଭାରତବର୍ଷର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତମାମ ଅପୋଜିସନ ପାର୍ଟି ବିଜେପିରେ ସାମିଲ ହେବା ପାଇଁ ତୟାର ଅଛନ୍ତି। ତମାମ ନେତା ବିଜେପିରେ ଯିବା ପାଇଁ ଲାଇନରେ ଅଛନ୍ତି। କିନ୍ତୁ ଅମ୍ବେଦକରବାଦୀର ଚିନ୍ତାଧାରାକୁ ଦେଖନ୍ତୁ, ସେ ବିଜେପିରେ ସାମିଲ ହେବାକୁ ହିଁ ମନା କରିଦେଇଛନ୍ତି। କାରଣ ତାଙ୍କ ଲଢ଼େଇ ଦେଶର ସ୍ୱାଭିମାନ ପାଇଁ ଲଢ଼େଇ, ତାଙ୍କ ଲଢ଼େଇ ଶିକ୍ଷାର ସୁଧାର ପାଇଁ, ତାଙ୍କ ଲଢ଼େଇ ଇକ୍ୱାଲିଟି ଏଷ୍ଟାବ୍ଲିଶ କରିବା ପାଇଁ। ଯେଉଁ ଦେଶରେ 1 ଲକ୍ଷରୁ ଅଧିକ ସ୍କୁଲ ବନ୍ଦ କରିଦିଆଯାଏ, ସେ ଦେଶ କେବେ ଆଗକୁ ଯିବ ନାହିଁ। ଯେଉଁ ଦେଶରେ ଶିକ୍ଷା ଅନୁଷ୍ଠାନମାନଙ୍କୁ ବିଶେଷ କମ୍ୟୁନିଟି ଦ୍ୱାରା କ୍ୟାପଚର କରାଯାଏ, ସେ ଦେଶ କେବେ ଆଗକୁ ଯିବ ନାହିଁ। ଦେଶରେ ସଦାସର୍ବଦା ଅଶାନ୍ତ ରହିବ। ଦୀପକେ କହନ୍ତି ସେ ଜଣେ ଅମ୍ବେଦକରବାଦୀ, ତେଣୁ ସେ ସବୁ ଧର୍ମକୁ ରିସିଭ୍ କରନ୍ତି। ବାସ୍ତବରେ ପ୍ରତ୍ୟେକ ଅମ୍ବେଦକରବାଦୀ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, କୌଣସି ଧର୍ମ ବିରୁଦ୍ଧରେ ଯାଆନ୍ତି ନାହିଁ। କିନ୍ତୁ ସେମାନେ ସିଷ୍ଟମ ବିରୁଦ୍ଧରେ ଆୱାଜ ଉଠାନ୍ତି। ଭାରତବର୍ଷରେ ଯେବେ ଯେବେ ବି ଆନ୍ଦୋଳନ କରିଛନ୍ତି, ସଦାସର୍ବଦା ବହୁଜନ ସମାଜ ହିଁ ଆନ୍ଦୋଳନ କରିଛନ୍ତି। ଇଂରେଜ ପୂର୍ବରୁ ଆପଣ ଦେଖିବେ, ଅନୁସୂଚିତ ଜାତିକୁ ଶିକ୍ଷା ନଥିଲା, ଅନୁସୂଚିତ ଜନଜାତିକୁ ଶିକ୍ଷା ନଥିଲା। ଇଂରେଜ ଆସିଲା ପରେ ଭାରତବର୍ଷରେ ଶିକ୍ଷାର ସୁଧାର ଆଣିଲେ। ଜ୍ୟୋତିବାରାଓ ଫୁଲେ ଶିକ୍ଷା ପାଇଁ ଶିକ୍ଷାର ଗୁରୁ ହେଲେ। ଛତ୍ରପତି ସାହୁଜୀ ମହାରାଜ ଆରକ୍ଷଣର ଜନକ ହେଲେ। ତଥାଗତ ବୁଦ୍ଧ, କବୀର, ନାନକ ସମସ୍ତେ ଆନ୍ଦୋଳନ ଆଣିଛନ୍ତି ଭାରତକୁ ଗୋଟିଏ ବ୍ୟାନରରେ ବାନ୍ଧିବା ପାଇଁ। କାରଣ ଭାରତକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି ଜାତି ନାଁରେ, ଧର୍ମ ନାଁରେ, ଭାଷା ନାଁରେ, ଲିଙ୍ଗ ନାଁରେ। ଏଇ ସମସ୍ତ ଶକ୍ତିକୁ ଏକତ୍ରିତ କରିବା ପାଇଁ ବୁଦ୍ଧଙ୍କ ପ୍ରୟାସ, ତାଙ୍କ ପରେ ଅଶୋକଙ୍କ ପ୍ରୟାସ। ଯେବେ ଯେବେ ଭାରତ ଏକତ୍ରିତ ହେଇଛି, ବିଶ୍ୱ ତା ସାମ୍ନାରେ ମୁଣ୍ଡ ନୁଆଇଛି। ସୁରମା ଥିଲେ ମହାବୀର ଅଶୋକ, ସୁରମା ଥିଲେ ଅଶୋକ, ସୁରମା ଥିଲେ ଘନାନନ୍ଦ। ସେମାନଙ୍କ ଶାସନ ସମୟରେ ଭାରତବର୍ଷରେ ଏକତ୍ରିତକରଣ ହେଇଥିଲା। ନା ଜାତି ଥିଲା, ନା ଧର୍ମ ନାଁରେ ବିଭେଦ ଥିଲା, ମାନବତା ପଣିଆ ଭରି ରହିଥିଲା ଆଉ ବିଶ୍ୱ ଦରବାରରେ ଭାରତ ମୁଣ୍ଡ ଉଠେଇ ଚାଲିପାରିଥିଲା। ଆଜି ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ମନୁବାଦୀର ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ସମୟ ସମୟରେ ମହାପୁରୁଷ ଆସନ୍ତି। ସେହି ପ୍ରକାର ଦୀପକେଙ୍କ ଆନ୍ଦୋଳନ ସମସ୍ତଙ୍କୁ ସାହସ ଦେଇଦେଇଛି। ଆଜି ଜାତିବାଦ ଗାଁରୁ ହଟିଯାଇ ଜାତିବାଦ ଆସି ପହଞ୍ଚିଛି। ଆପଣ ଯେବେ ବଡ଼ ବଡ଼ କାର୍ଯ୍ୟରେ ଲିପ୍ତ ରହିବେ, ତେବେ ଆପଣଙ୍କୁ ଜାତିବାଦରେ ଶିକାର ହେବେ। ବର୍ତ୍ତମାନ ସମୟରେ ଜାତିବାଦର କ୍ରୂରତା, ଜାତିବାଦର କଠୋରତା IAS, IPSରେ ଆସିଯାଇଛି। ଜାତିବାଦର କଠୋରତା ପ୍ରଫେସର ୟୁନିଭର୍ସିଟିରେ ଆସିଯାଇଛି। ଜାତିବାଦର କ୍ରୂରତା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଯାଇଛି। ଜାତିବାଦର କ୍ରୂରତା ବର୍ତ୍ତମାନ ଆସିଛି ଆପଣଙ୍କ ମିଡ଼ିଆ ଘରାନାରେ। ଆପଣ କାୱଡ଼ ଯାତ୍ରା କରୁଥିଲେ ମନୁବାଦୀର କୌଣସି ଦୁଃଖ ନାହିଁ। କିନ୍ତୁ ଆପଣ ଯଦି ସେଇ ମନ୍ଦିରର ଟ୍ରଷ୍ଟି ହେବେ, ଟ୍ରଷ୍ଟି ପାଇଁ ଆନ୍ଦୋଳନ କରିବେ, ମନୁବାଦୀ ଆପଣଙ୍କୁ ଷଡ଼ଯନ୍ତ୍ରରେ ପକାଇବ। ଯଦି ଆପଣ ସେଇ ମନ୍ଦିରର ପୂଜାରୀ ପାଇଁ ଆବାଜ ଉଠେଇବେ, ତେବେ ମନୁବାଦୀ ଆପଣଙ୍କୁ ଆଟ୍ରୋସିଟି କରିବ। ଚିନ୍ତା କରୁଛନ୍ତି ତ ଆପଣ କାୱାଡ଼ ଯାତ୍ରା କଲେ ତାର କୌଣସି ବିପଦ ନାହିଁ। ଆପଣ ରିକ୍ସା ପୁଲର ହେଇକି କାର୍ଯ୍ୟ କଲେ ତାର କୌଣସି ବିପଦ ନାହିଁ। ସେ କୌଣସି ଆପଣଙ୍କୁ କିଛି କଥା କହିବ ନାହିଁ। ଯେଉଁଦିନ ଆପଣ ରିକ୍ସା ପୁଲର ପରିବର୍ତ୍ତେ ଆପଣ IAS, IPS ହେଇଯିବେ, କାୱଡ଼ ଯାତ୍ରା ପରିବର୍ତ୍ତେ ୟୁନିଭର୍ସିଟିରେ ପହଞ୍ଚିବେ, ତେବେ ମନୁବାଦୀକୁ ପସନ୍ଦ ଲାଗେ ନାହିଁ। ଇଏ ମାମୁଲି କଥା ବହୁଜନ ସମାଜ ଜାଣିଦେବା ନିହାତି ଦରକାର।
ଯଦି ବହୁଜନ ସମାଜ ଏକଥା ଜାଣିବେ ନାହିଁ, ଆଗାମୀ ଦିନରେ ଗୁଲାମ ହିଁ ରହିବେ। ଅଭିଜିତ ଦିପକେଙ୍କୁ ଆମର ସଲାମ, କାରଣ ଅଭିଜିତ ଦିପକେ ଆଜି ସାହସ ଦେଇଦେଇଛନ୍ତି। ଅଭିଜିତ ଦିପକେଙ୍କ କକ୍ରୋଚ ଜନତା ପାର୍ଟିଙ୍କ ଆନ୍ଦୋଳନ ପୁରା ଭାରତବର୍ଷରେ ସମସ୍ତଙ୍କୁ ମୁହଁ ଖୋଲିବା ପାଇଁ ତାକତ ଓ କ୍ଷମତା ମିଳିଛି, ଯେଉଁ ଭାରତ ସମ୍ବିଧାନର ଆର୍ଟିକାଲ 19ର ଇସ୍ତେମାଲ କରିବା ପାଇଁ କ୍ଷମତା ମିଳିଛି। ତେଣୁ ବହୁଜନ ସମାଜ ହିଁ ଭାରତର ସୁରକ୍ଷା ଦେବ। ବହୁଜନ ସମାଜ ହିଁ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକାକୁ ବଞ୍ଚାଇବା ପାଇଁ ସତ୍ସାହସ ରଖେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।